ଓଡ଼ିଶାର ଉଟି ରୂପେ ପରିଚିତ ତଥା ମନୋରମ ପାହାଡ଼ ଉପରେ ବିରାଜମାନ କରିଛନ୍ତି ମା ବାଳକୁମାରୀ। ଆସନ୍ତୁ ବୁଲିଯିବା ଓ ଉପଭୋଗ କରିବା ମନୋରମ ଦୃଶ୍ୟ ଓ କୃପା ପାଇବା ମାଆଙ୍କ ଠାରୁ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଧାନଘର ଗ୍ରାମଠାରୁ ମାତ୍ର 4 କିଲୋମିଟର ଦୂରରେ ପାହାଡ଼ ଉପରେ ବିରାଜମାନ କରିଛନ୍ତି ମା ବାଳକୁମାରୀ। ଚିକିଟି ରାଜାଙ୍କ ଇଷ୍ଟଦେବୀ ହେଉଛନ୍ତି ମା ବାଳକୁମାରୀ। ତତ୍କାଳୀନ ଚିକିଟି ରାଜା କେଶବ ରାଉତରାୟ ଦିନେ ଏହି ଜଙ୍ଗଲରେ ଶିକାର କରୁଥିବା ବେଳେ ତାଙ୍କ କୁକୁରକୁ ଜଙ୍ଗଲର ପଶୁମାନେ ଗୋଡ଼ାଇ ନେଇଥିଲେ। ତେଣୁ ଏହି ପୀଠ ବୀର ମାଟିର ପୀଠ ବୋଲି ରାଜା ଜାଣିପାରି ଏଇଠାରେ ରାଜନଅର ତିଆରି କରିଥିଲେ ଓ ଆଜକୁ 600 ବର୍ଷ ତଳେ ରାଜା ଗଡ଼ ନିର୍ମାଣ କରି ରହିଥିଲେ। ରାଜାଙ୍କୁ ଇଷ୍ଟଦେବୀ ତାଙ୍କୁ ବାଳ ରୂପରେ ପରିଚୟ ଦେଇଥିବାରୁ ସେହି ଦିନଠାରୁ ମା ଏଠି ବାଳକୁମାରୀ ରୂପେ ପୂଜା ପାଉଛନ୍ତି।
ଏଇ ଦୋକାନ ବ୍ୟବସାୟ, ମାଆଙ୍କର ସବୁ ବୁଝାସୁଝା କରେ ଟିକେ ନିକେ। ସୁଧୀର ଚାନ୍ଦ ନାୟକ।
ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କ ବିଷୟରେ ବୋଲେ ଆମେ ପିଲାରୁ ଯେଉଁ ଆମ ପଣିଉଷା ବା ବାପା ଅମଳରୁ ଏଇଠି ବାଳକୁମାରୀ ମା ପୂଜା ପାଆନ୍ତି। ଆମେ ଯାହା ଶୁଣିଥିଲୁ ଯେ ଆମର ଚିକିଟି ରଜାଙ୍କର ଇଷ୍ଟଦେବୀ ଇଏ। ଇଷ୍ଟଦେବୀ ହେଲେ ରଜା ଯେତେବେଳେ ଶିକାର କରିବାକୁ ଆସିଲେ ସେଇଠି, ସେ ଶିକାରୀକୁ ଆମର ଏଇଠିର ବନଜନ୍ତୁ ଠେକୁଆ ବିଲୁଆ ସେ ଶିକାର କୁକୁରକୁ ଘଉଡ଼ି ନେଲା ଫେଣି। ହେଲେ ରଜା ଭାବିଲେ ଏଇଟା ବୀରମାଟି ବୋଲେ ଏଇଠି ନହର ତିଆର ଗଡ଼ ନିର୍ମାଣ କରି କେଶବ ରାଉତରାୟ ରଜା, ପ୍ରାୟ 600-700 ବର୍ଷ ତଳର କଥା ଏଇଟା। ସିଏ ରଜା ଥିଲେ, ସିଏ ଏଇଠି ଆସି ଗଡ଼ ନିର୍ମାଣ କଲେ, ଏଇଠି ରହିଲେ। ମା ତାଙ୍କର ବାଲ୍ୟ ରୂପରେ ମା ତାଙ୍କୁ ପରିଚୟ ଦେଲେ। ତାଙ୍କର ଇଷ୍ଟଦେବୀ ହେଉଛନ୍ତି ମା। ମା ଆସିଛନ୍ତି ବିନ୍ଧ୍ୟଗିରିରୁ। ବିନ୍ଧ୍ୟଗିରି ବୋଲିକି ଏଠି ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଗୁମ୍ଫାରୁ ମା ଆସିଛନ୍ତି ଏଠି। ମା ଯେତେବେଳେ ବାଲ୍ୟ ରୂପରେ ପରିଚୟ ଦେଲେ, ମା ରହିଥିଲେ ଗୁମ୍ଫା ଭିତରେ ପୂଜା ପାଉଥିଲେ। ସେଠୁ ପୂଜାରୀମାନେ ଯାଇକରି ସେ ଗୁମ୍ଫା ଭିତରେ ପୂଜାପୂଜି କରିବାର ଆସୁଥିବାର ଚାଲିଥିଲା। ଏମିତି କେତେ ଦିନ ପରେ, କାଳକ୍ରମ ପରେ ମା କ'ଣ ଭାବିଲେ ନା କ'ଣ ନା ତାଙ୍କେ ବାହାରକୁ ଆସିଲେ, ଏଇ ଗଛ ମୂଳେ ପୂଜା ପାଇଲେ। ସେ ଯେଉଁ କାଳୀ ମା ଅଛନ୍ତି ସେଠି କେତେ ଦିନ ପୂଜା ପାଇଲେ। ସେଇଠୁ ତାଙ୍କୁ ଆଣିକି ଗଛ ପାଖରେ ରଖାହେଲା, ମା ପୂଜା ପାଇଲେ। ତାପରେ ଏବେ ରଜା ଟିକେ ଆମର ଅନୁଷ୍ଠାନ ତରଫରୁ ଟିକେ ମନ୍ଦିର ନିର୍ମାଣ କରିକି ଏବେ ମନ୍ଦିର ଭିତରେ ମା ପୂଜା ପାଉଛନ୍ତି।
ବିଞ୍ଜିଗିରି ପାହାଡ଼ ଗୁମ୍ଫାରୁ ଆସି ପ୍ରଥମେ ମା ଏଠି ଏକ ଗୁମ୍ଫା ଭିତରେ ପୂଜା ପାଇଥିଲେ। ତାପରେ ପାହାଡ଼ ଉପରେ ଏକ ଗଛ ପାଖରେ ମାଆଙ୍କୁ ପ୍ରତିଷ୍ଠା କରାଯାଇ ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ମୁଖ୍ୟତଃ ଏଠି ନବରାତ୍ରି ସମୟରେ ବଡ଼ ଧରଣର ପୂଜା ହୁଏ। ପ୍ରତ୍ୟେକ ଦିନ ମୁଖ୍ୟତଃ ଖେଚୁଡ଼ି ଭୋଗ ହୁଏ। ସକାଳ 6ଟାରୁ ଆଳତି, ବାଳ ଭୋଗ ବି ହୁଏ। ବାଳ ଭୋଗରେ ମୁଖ୍ୟତଃ ନଡ଼ିଆ, କଦଳୀ ଭୋଗ ହେଲା ପରେ ଖେଚୁଡ଼ି ଭୋଗ।
କିରଣ ପାତ୍ର।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି?
ଆଗରୁ ଥରେ ଆସିଥିଲି।
ତାହେଲେ ମାଆଙ୍କ ବିଷୟରେ କ'ଣ କହିବେ, କ'ଣ ଜାଣିଛନ୍ତି?
ମା ତ ଗଞ୍ଜାମର ଇଷ୍ଟ ଦେବୀ, ତ ମୁଁ କେବେ ଆସିନଥିଲି। ଥରେ ଆସିକି ବହୁତ ଖୁସି ଅନୁଭବ ହେଲା। ଏବେ ସେକେଣ୍ଡ ଟାଇମ୍ ବି ମନ ଡାକିଲା ମାଆଙ୍କ ପାଖକୁ ଆସିବା ପାଇଁ, ତ ଆସିଲି।
କେମିତି କ'ଣ ମାନସିକ କରନ୍ତି ମାଆଙ୍କ ପାଖରେ?
ମାନସିକ ତ ସେମିତି କିଛି କରିନି, ଫିର୍ ବି ମାଆଙ୍କୁ ଦେଖିଲେ ଟିକେ ମନରେ ଶ୍ରଦ୍ଧା ଆସେ। Thank you.
तो कहाँ से है आप?
Ichapuram.
और कैसा फीलिंग हुआ यहाँ पर?
Nice view.
कितना बार आया ना पहली बार?
First time.
First time.
या।
माँ का दर्शन किया?
हाँ, किया।
तो मन्नत माँ का और क्या?
कुछ नहीं।
कुछ नहीं। और यहाँ पर क्या करते हैं यहाँ पर?
यहाँ पर वो बांधने के लिए आया।
क्यों बांधते हैं?
Retired AGM from BSNL.
अच्छा।
I belong to this place, Chikiti Pentha. ଆମ ଘର ହେଲା ଚିକିଟି ପେଣ୍ଠରେ।
ଆପଣ ତ ବହୁତ ଥର ଆସିଥିବେ ଜାଗାକୁ।
ଏଠିକି ବହୁତ, ଆମ ଗାଁ ପରା ଚିକିଟି ପେଣ୍ଠରେ।
କ'ଣ ଆପଣ କ'ଣ ଫିଲ୍ କରୁଛନ୍ତି ସବୁବେଳେ ବହୁତ ଯାତ୍ରୀ
ନା, ଯେତେବେଳେ ଆମେ 69ରେ ମୁଁ ମେଟ୍ରିକୁଲେସନ୍ ପଢ଼ୁଥିଲି ଜର୍ଜ ହାଇସ୍କୁଲରେ, ସେତେବେଳେ ଆମେ ଚାଲି ଚାଲି ଆସିକି ଉପରେ ଥିବାର, ଉପରେ ଆସିକି ଭୋଜି ଫୋଜି କରିକି ଯିବାର, ନାଁ ଲେଖିଦେବାର ବି.ଡି. ପଣ୍ଡା, ନାଗେଶ୍ୱର ରାଓ ସୁବୁଦ୍ଧି, ଯେ ବର୍ତ୍ତମାନ ଅଛନ୍ତି I specialist, is my classmate, Mohan Rao Subuddhi. ଆସିବାର ନାଁ ଲେଖିଦେବା ବି.ଡି. ପଣ୍ଡା। ଚାଲି ଚାଲି ଗୋଟେ ରାସ୍ତାରେ ଆସୁଥିଲୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଲା, ତାପରେ ମୁଁ ଆସିଲି 70, 85, 86, ଟିକେ ଖାଲି ପାଦ ଚଲା ଟିକେ ପାହାଚ ହେଲା। ଏବେ ମୁଁ ଆସିଲା ପରେ, ମୁଁ ବାହାରୁଥିଲି ଆମେରିକା ପଳେଇଥିଲି, ଆମର ଝିଅ ଅଛି। ଏବେ ଆସିଲା ପରେ ଚାଲ ଯିବା ବାଳକୁମାରୀ ଦେଖିବା। ଯେଉଁ ବାଳକୁମାରୀ କି 69ରେ ଆମର ସାଙ୍ଗମାନେ ଆସି ଭୋଜି କରୁଥିଲୁ, ହାଉ ସେଇଟା ଦେଖାହେଉଛି। ବର୍ତ୍ତମାନ it become a tourist place. Bhubaneswar ମୋର ଯେତେ ସାଙ୍ଗ ଚାରି ପାଞ୍ଚ ଥର ଆସିଲେଣି, ସାର୍ ଆମ ଗାଁକୁ ଯିବୁ, ଚିକିଟି ପେଣ୍ଠକୁ ଦେଖିବୁ, ଆଉ ଚିକିଟି ପେଣ୍ଠ ବାଳକୁମାରୀ ଅଛି।
ବାଳକୁମାରୀ ବସ୍ ଚାଲିଲା, ରଜାଙ୍କର ବାଳକୁମାରୀ ବସ୍ ଚାଲିଲା ନୂଆପଡ଼ା ଟୁ ବ୍ରହ୍ମପୁର, ନୂଆପଡ଼ା ବ୍ରହ୍ମପୁର, ନାଁ ଦିଆହେଲା ବାଳକୁମାରୀ। ସୋ ବାଳକୁମାରୀ ନାଁଟା ଆମେ ଯେତେବେଳେ ବାହାର କରିଥିଲୁ 69ରେ, ବର୍ତ୍ତମାନ ତାର ତାତ୍ପର୍ଯ୍ୟ ଆମେ ବର୍ତ୍ତମାନ ହିଁ ପାଇଲୁ and it is become a tourist place and cultural heritage ପରିଣତ କରିବା କଥା।
ଆପଣ କ'ଣ ଚାହୁଁଛନ୍ତି, ମନ୍ଦିର କ'ଣ କ'ଣ ଉନ୍ନତି ହେବା କଥା?
ମନ୍ଦିରର ଉନ୍ନତି ବର୍ତ୍ତମାନ ଯାହା ପାହାଚ ପାହାଚ ହେଇଛି, ଟିକେ ଭଲ ହେଇଛି। ବୟସ୍କ ଲୋକ ପାଇଁ ଆଉ ଗୋଟେ ଦରକାର, ରୋପୱେ ଦରକାର ଯେ ରୋପୱେ ହେଇଯିବ, ବରିଷ୍ଠ ଆମ ପରି କେତେ ଲୋକ ଯେଉଁମାନେ ଆର୍ଥିକ ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ରହିଛି, ତାଙ୍କ ପାଇଁ ବହୁତ ସୁବିଧା ହେବ। ଇଭେନ୍ ତ ତାରାତାରିଣୀ ମନ୍ଦିରଠୁ ଏ ମନ୍ଦିରଟା ମୋତେ ବହୁତ ଭଲ ଲାଗେ ଆଣ୍ଡ
କରାଯାଏ। ଏହାପରେ ଅନ୍ନ ଭୋଗ ହୋଇଥାଏ। ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଭକ୍ତମାନେ ଅନ୍ନ ଭୋଗ ସେବନ କରନ୍ତି। ସନ୍ଧ୍ୟାରେ ଆଳତି ହୋଇ ପୁଣି ଅନ୍ନ ଭୋଗ ହୋଇ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ଯାତ୍ରୀମାନେ 222 ପାହାଚ ଅତିକ୍ରମ କରି ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ। 2018 ମସିହା ଠାରୁ ପାହାଡ଼ କାଟି ରାସ୍ତା ନିର୍ମାଣ ହେବା ପରଠାରୁ ଯାତ୍ରୀମାନେ ସୁବିଧାରେ ପାହାଡ଼ର ମନୋରମ ଦୃଶ୍ୟ ଉପଭୋଗ କରି ଯାନବାହନରେ ଆସି ମାଆଙ୍କ ପୀଠରେ ପହଞ୍ଚି ପାରୁଛନ୍ତି। ଯାତ୍ରୀମାନଙ୍କ ପାଇଁ ଏଠି ରାତ୍ରି ଯାପନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମାଆଙ୍କ ପୀଠରୁ ଦୃଶ୍ୟମାନ ହେଉଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ହିଁ ଜଣେ ଜାଣିପାରିବ ପ୍ରକୃତି କେତେ ମନୋରମ ଦୃଶ୍ୟ ଅଟେ। ପ୍ରତ୍ୟେକ ଦିନ ବହୁ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଭାରତର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ପାହାଡ଼ ହୋଇଥିବା ଯୋଗୁଁ ପାଣିର ସମସ୍ୟା ଏଠାରେ ଲାଗି ରହିଛି ବୋଲି ମାଆଙ୍କ ସେବକ ସୁଧୀର ଚନ୍ଦ୍ର ନାୟକ କହିଛନ୍ତି। ମାଆଙ୍କ ପାଖକୁ ଆସିବା ପାଇଁ ରୋପ୍ ୱେର ବ୍ୟବସ୍ଥା କରାଗଲେ ବହୁ ବୟସ୍କ ଅକର୍ମଣ୍ୟ ବ୍ୟକ୍ତି ସୁବିଧାରେ ଆସିପାରିବେ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଆପଣ ପରିଚୟ?
ଆମର ବ୍ରହ୍ମପୁର ରାସ୍କା ରୋଡ଼ ରଜାସାହି, ଜୟଶ୍ରୀ ପୃଷ୍ଟି।
କେବେଠୁ ଆସିଲେଣି ଏଠି? କେତେଥର?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
କ'ଣ ଲାଗିଲା, କ'ଣ ଫିଲ୍ କଲେ?
ବହୁତ ଭଲ ଲାଗିଲା।
କ'ଣ ମାନେ ମାନସିକ କଲେ ନା କ'ଣ ଏ ବିଷୟରେ?
ନାଇଁ।
କ'ଣ
ଆମର ୱିଶ୍ ଥିଲା ଆସିବା ପାଇଁ, ଆସିଲୁ ଖାଲି ବୁଲିକି ଯିବା ପାଇଁ।
ମୁଖ୍ୟ ପୂଜା କ'ଣ କରାଯାଏ?
ମୁଖ୍ୟ ପୂଜା ଆଜ୍ଞା ଆମର ନବରାତ୍ର ପୂଜା, ଖେଚୁଡ଼ି ଭୋଗ ହୁଏ। ଖେଚୁଡ଼ି ଭୋଗଟା ମାଆଙ୍କର ପ୍ରସିଦ୍ଧ ଭୋଗ। ସକାଳୁ 6ଟାରେ ଆମେ ଆଳତି କରୁ। ଆଳତି ପରେ ପରେ ମା ବାଳଭୋଗ, କଦଳୀ ଥାଉ, ନଡ଼ିଆ ଥାଉ, ଯାହା ହେଲେ ଟିକେ ଫଳ ପାଚିଲା ଭୋଗ ପରେ ଖେଚୁଡ଼ି ଭୋଗ ହେବ। ଖେଚୁଡ଼ି ଭୋଗ ହେଲା ପରେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ପରେ ଆଉ ଥରେ ସନ୍ଧ୍ୟାକୁ ଆଳତି ହେବ। ସନ୍ଧ୍ୟା ଆଳତି ହେଇକି ଆଉ ଥରେ ରାତିକି ପହଡ଼, ଅନ୍ନ ଭୋଗ ହୋଇକି ପହଡ଼ ହୁଏ। ହଁ।
ପ୍ରତ୍ୟେକ ଦିନ କେତେ ଯାତ୍ରୀ ଆସନ୍ତି ପ୍ରାୟ?
ପ୍ରତ୍ୟେକ ଦିନ ଆସନ୍ତି ଆଜ୍ଞା, ଆମେ ତ କଳନା କରୁନୁ, ପ୍ରାୟ 1000, 500ଠୁ 1000 ଭିତରେ ଯାତ୍ରୀ ଆସନ୍ତି, ଯିବା ଆସିବା ହୁଅନ୍ତି।
କ'ଣ ସୁବିଧା ଅଛି ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ବୋଇଲେ ଆଜ୍ଞା ପାଣିଟା ତ ବଡ଼ ଅସୁବିଧା ହେଉଛି ଆଜ୍ଞା ଆମର। ପାଣିଟା ମେନ୍ ଅସୁବିଧା। ରାସ୍ତାଟା ପ୍ରୋବ୍ଲେମ୍ ଥିଲା, ରାସ୍ତାଟା ସେଲ୍ଫ ହେଇଗଲା। ଏବେ ପାଣିଟା ପ୍ରୋବ୍ଲେମ୍ ହେଉଛି ଆମର। ହଁ, ପାଣି ନାହିଁ। ବୋର୍ ଫୋର୍ ଗଭର୍ଣ୍ଣମେଣ୍ଟ ମାରୁଛି, ହେଲେ ଟ୍ୟୁବୱେଲ୍ ପାହାଡ଼ ଉପରୁ ପାଣି ଆସିବାର ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ଆମର ଅସୁବିଧା କ'ଣ, ସାମାନ ଉଠେଇ ଆଣୁଛୁ ଗାଡ଼ିରେ। ରୋଡ଼ ହେଲା ଆଜି 2018ରେ ରୋଡ଼ ହେଇଗଲା ଯେତେବେଳେ ଆମର ଆଉ ସାମାନ ଆସିବାର ଅସୁବିଧା ହେଉନି। ଯାହା 222 ଖଣ୍ଡ ପାହାଚ ଉଠିକି ଆସୁଛୁ, ସେତିକି ସେତିକି ଆଉ କେବେ ହେବନି।
ଆଜି ଆସି ପହଞ୍ଚୁ ମା ବାଳକୁମାରୀ ପୀଠରେ। ଏହା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ। ଏଠାକୁ ପ୍ରତ୍ୟହ ବହୁ ଭକ୍ତଙ୍କ ସମାଗମ ହୋଇ ବହୁ ଉନ୍ନତି ହୋଇଥିଲେ ମଧ୍ୟ ଏଠାରେ ପାଣିର କୌଣସି ସୁବିଧା ନାହିଁ କିମ୍ବା ଜନସାଧାରଣ ଦାବି ଅଛି ଏଠାରେ ରୋପ୍ we କରାଯାଉ ଏବଂ ସରକାର ଏହାର ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି ହେଉଛି। ବାଳକୁମାରୀ ପୀଠରୁ ନିରାକର ସାହୁ। ଏନ୍ଏସ୍ ନ୍ୟୁଜ୍, ଖବର ଆପଣଙ୍କର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଏନ୍ଏସ୍ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.nuasakal.in।